ଆଶା, ଯା ଫ୍ରେଶ୍ ହେଇଯା, ମୁଁ ତୋ ପାଇଁ ଖାଇବା ବାଢ଼ି ଦଉଛି।
ତମେ ବାଢ଼ିବ? ଦେଖ, ମୋର ଇଚ୍ଛା ନାହିଁ ଖାଇବାକୁ। କାହିଁକି ଏଗୁଡ଼ା ତମେ ଆଣୁଥିଲ କହିଲ?
ଇଚ୍ଛା ନାହିଁ ମାନେ? ହଁ, ମୁଁ ମୋ ନିଜ ହାତରେ ତୋତେ ଖୁଆଇଦେବି, କେମିତି ଖାଇବୁନି ଦେଖିବା।
କୁନା ବାବୁ, ସତରେ ମତେ ଭୋକ ନାହିଁ।
କୁନା ବାବୁ, କୁନା ବାବୁ, କୁନା ବାବୁ।
ଆଉ ପିଲାବେଳୁ ତ ଅଭ୍ୟାସ ହେଇଯାଇଛି କୁନା ଭାଇ କୁନା ଭାଇ ଡାକିବାର, ସେଥିପାଇଁ। କିନ୍ତୁ ଏବେ ଆଉ ମୁଁ ତୁମକୁ ଭାଇ ଡାକିବିନି, ସେ ଭାଇ ଡାକ ଭଲ ଲାଗୁନି। ଆଚ୍ଛା, ବାବୁ ଡାକିଲେ କେମିତି ହବ?
ତୋର ଯାହା ଇଚ୍ଛା ହଉଛି ତୁ ସେଇଆ ଡାକ, ହେଲା? ମୁଁ କିଛି କହିବିନି।
ଆଉ କେତେ ଦିନ ବା ଡାକିବି? ଖୁବ୍ ଖୁବ୍ ଅଳ୍ପ ଦିନ। ସବୁ କିଛି ତ ସରି ସରି ଆସୁଛି। ଆଉ ଅଳ୍ପ ଦିନ ମୁଁ ତମକୁ ଏମିତି ହଇରାଣ କରିବି।
ପୁଣି ସେଇ କଥା କହିଲୁ? ତୋ ଦାନ୍ତ ପଡ଼ିବା ଯାଏ, ପାକେଇ ହେଇ ବଙ୍କିକି ଚାଲିବା ଯାଏ, ଆଉ ବୁଢ଼ୀ ହେଇ ସେ ପାକୁଆ ପାଟିରେ ମତେ ହିଁ ଡାକୁଥିବୁ, ଆଉ ସେ ଡାକ ଜମା ବି ବନ୍ଦ ହବନି।
ତମେ ଏବେ ଯାଇ ତ ଡକ୍ଟରଙ୍କୁ ପଚାରି ଆସିଲ, ତାପରେ ବି ଏକଥା କହୁଛ?
ସେ ଡାକ୍ତର ମିଛ କହୁଛନ୍ତି, ମିଛ। ତୁ ଭଲ ହେଇଯିବୁ ଆଶା।
କେମିତି? ସେମାନେ ମିଛ କାହିଁକି କହିବେ?
ଠିକ ଅଛି, ସତ କହୁଛନ୍ତି ତ? ତୁ ଦେଖ, ମୁଁ ସେ ଡାକ୍ତରଙ୍କ କଥାକୁ ମିଛ ପ୍ରମାଣିତ କରିବି, ମିଛ।
ବାବୁ, ଅସମ୍ଭବ। ମୁଁ ତ ସେତିକି ଆୟୁଷ ନେଇ ଆସିଛି, ବେଶୀ ମାଗିଲେ ମୋତେ କିଏ ଦବ? କୋଉଠୁ ମିଳିବ? ବାବୁ, ତମେ ମଣିଷ, ଭଗବାନ ତ ନୁହଁ। ତମେ ଚେଷ୍ଟା କରିବ ମୁଁ ଜାଣେ, କିନ୍ତୁ ତମେ ମୋତେ ଆଶା ଦେଇପାରିବ। ମୋ ଆୟୁଷ ତୁମ ହାତରେ ନାହିଁ। ତୁମର ଏଇ ହାତକୁ ଛୁଇଁଲେ ମତେ ଲାଗେ ମୁଁ ଯେମିତି ମୋ ଦେବତାଙ୍କୁ ଛୁଉଁଛି। ତମେ ତ ମିଳିଛ ମତେ, ମୋର ଆଉ କ'ଣ ଦରକାର?
ସେମିତି କୁହନି ଲୋ, ମୋଟେ କାନ୍ଦନି, ଏମିତି କହନି। କାଲି ମୁଁ ତୋ ପାଇଁ ସିଂହଦ୍ୱାର ପାଖକୁ ଯିବି। ସେଠି ନାରାୟଣ ଗୋସାଇଙ୍କ ପାଖରେ ତୋ ପାଇଁ ମୁଣ୍ଡ କଚାଡ଼ି କାନ୍ଦିବି ଆଉ କହିବି, ହେ ନାରାୟଣ ଗୋସାଇ, ମୋ ଜୀବନ ପଛେ ନେଇଯା, ହେଲେ ମୋ ଆଶାକୁ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ ମୋ ଆଶାକୁ, ବଞ୍ଚେଇ ଦିଅ।